ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତର ଭାଗବତ ବାସୁଦେବ ବିଦ୍ୟାପୀଠରେ ଶିକ୍ଷା ଅଧିକାର ଆଇନ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ଅଦାଲତର ବିଚାରପତି ହିତାଶ୍ରୀ ବେହେରା ଯୋଗ ଦେଇଥିଲେ। ସରକାରଙ୍କ ଶିକ୍ଷା ଅଧିକାରୀ ଆଇନରୁ କେହି ବି ଯେମିତି ବଞ୍ଚିତ ନ ହେବେ, ଶିଶୁଙ୍କ ଯତ୍ନ ଏବଂ ସୁରକ୍ଷା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ସମସ୍ତେ କିଭଳି ଆଇନର ସହାୟତା ପାଇବେ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଜଟଣୀ ବାର ଆସୋସିଏସନର ସମ୍ପାଦକ ବିଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ସଭାପତି ନିରଞ୍ଜନ ପଣ୍ଡା, କନ୍ତିଆ ସରପଞ୍ଚ ନୀଳିମା ସାହୁଙ୍କ ସହିତ ବହୁ ଆଇନଜୀବୀ ଏବଂ ଆଖପାଖ ଗାଁର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟି ସହଯୋଗ କରିଥିଲେ।